ତ ଏଠି ଜଜ୍ ମାନଙ୍କୁ କେବଳ ପସନ୍ଦ ଆସେ ପିଠା।
ଚକୁଳି ପିଠାରେ କେତେଟା କଣା?
ଚାରିଟା ପିଠାର ନାଁ କହିଲ।
ବହୁତ ପିଠା ଖାଇବାକୁ ଇଚ୍ଛା ହଉଛି।
ଖାଲି ପିଠା ନୁହଁ, ଝିଅଙ୍କର ମିଠା ମିଠା କଥା।
Dipu, I love you.
ତା ସହିତ ଏଠି ମଧ୍ୟ ହୁଏ ଭରପୁର କଲେଜର ରାଗିଂ।
क्या रे, किधर से रे? भूजा नहीं किया क्या? भूजा नहीं खाया?
ଏଠି ଥିବା ଜଜ୍ ମାନେ ନିଜକୁ ଭାବନ୍ତି ମନେ ମନେ ସେମାନେ ଯେମିତି
एंट्री अच्छी है, लेकिन बैठने का तरीका अभी बड़ा कैजुअल।
କି କଥା ଏଗୁଡାକ, ଏ ଲଜ୍ଜା।
ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ। ତ ଆଜିର ଗୋଟେ ଏମିତିଆ ଭିଡ଼ିଓ ଉପରେ ଯୋଉ ରଜ କୁଇନ୍ ବା ରଜ ସୁନ୍ଦରୀ, ସେ ଗୋଟେ ସିରିଏଲ କି ଅଲଗା ଅଲଗା, ମୁଁ କେତେ ଡାଉଟରେ ଅଛି। ସେ ଯାହା ବି ହଉ, ଏ ଶୋଟି ଆସିଲାଣି
ଏବେ ଚତୁର୍ଥ ବର୍ଷରେ ପାଦ ଥାପିଛି।
ହଁ, 4 ବର୍ଷ ହେଲା ଝିଅମାନଙ୍କୁ ରୋଷ୍ଟିଂ କରି କରି ଆସୁଛି। ଆଉ ମୁଁ କ'ଣ କହିବି, ଏଠି ଯୋଉ ନମୁନା ଜଜ୍ ମାନେ ଆସିଥାନ୍ତି, ଆଉ କ'ଣ ଏଇ ଶୋର କହିବା ଅନୁଯାୟୀ
ଆମ ସଂସ୍କୃତି ଓ ପରମ୍ପରାର ଗାରିମାକୁ ମନେ ରଖିବା ପାଇଁ
ସଂସ୍କୃତି ପରମ୍ପରା, ଏ ଭାଇଙ୍କି ଟିକେ ଦେଖିଲା ବେଳକୁ କାହିଁକି ଲାଗୁନି। ଇଏ ତ ମୋ ଭଳିଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି, ବାନା ଭଳିଆ।
बात तो सही है।
ଆଚ୍ଛା, ଆମର ଲିପ୍ସା ଦିଦିଙ୍କ ପାଖକୁ ଯିବା। ଦିଦି ଟିକେ ମଡର୍ନ ଆଉଟଫିଟ୍ ଲାଗୁନାହାନ୍ତି?
समझ रहे हो, समझ रहे हो आप?
ଆଉ ଲିପ୍ସା ଦିଦି ବା ବାହା ହେଇଛନ୍ତି, ସିନ୍ଦୁର ଫିନ୍ଦୁର କାଇଁ?
ଅଲାଜୁକ।
सुन मेरी बात, it's her choice.
ଆଚ୍ଛା, ସରି, ଭୁଲ ହେଇଗଲା, ଭୁଲ ହେଇଗଲା। ତ ରିୟା ଦିଦି ଏଠି ଟିକେ ଠିକ ଠାକ ଅଛନ୍ତି। ତାଙ୍କ ଉପରେ ଆଜି କିଛି କହିବାନି। ସେ ଠିକ ଠାକ ଗୋଟେ ପ୍ରପର ଆସିଛନ୍ତି ମ୍ୟାନରରେ, ତ ତାଙ୍କୁ ଆମେ କଣ କହିବା? କିଛି କହିବାନି। ଯିଏ ଭଲ ଅଛନ୍ତି ତାଙ୍କୁ ଆମେ କାହିଁ କହିବା? କିନ୍ତୁ ଜଜ୍ ମାନେ ନମୁନା ଆମର କହିଦଉଛି।
ବିଭିନ୍ନ ସହରରୁ ଶତାଧିକ ପ୍ରତିଯୋଗୀଙ୍କୁ ପରଖିବା ପରେ ଶ୍ରେଷ୍ଠ 200 ଜଣ ସୁନ୍ଦରୀଙ୍କୁ ମିଳିଛି
ଏମିତି ଭାକୁଡ଼ା ହବାକୁ ଝିଅମାନେ, ଭାକୁଡ଼ା କଣ ମାନେ ରୋଷ୍ଟ ହବାକୁ ଆସିଛନ୍ତି, ରାଗିଂ ହବାକୁ, ଅଡିସନ ଦେଇବାକୁ ଆସିଛନ୍ତି। ମତେ ତ ସେୟା ଲାଗେ ଶୋଟି ଦେଖିଲେ। ଆଉ ମୋ ହିସାବରେ ସିନା ସେଇଆ, ଏଇ ଭଉଣୀଙ୍କ ହିସାବରେ କଣ ଆମେ ଦେଖିବା?
ମୋ ଟ୍ୟାଲେଣ୍ଟ ଦେଖିବାକୁ ଆସ।
ଓହୋ, ଏଠି ତାହେଲେ ଟ୍ୟାଲେଣ୍ଟ ଦେଖେଇବାକୁ ଆସିଛନ୍ତି। ତାହେଲେ ଟ୍ୟାଲେଣ୍ଟ କଣ କଣ?
ଡାନ୍ସ, ମଡେଲିଂ ଆଉ ମତେ ଝୋଟି, ସ୍ପିକିଂ।
ସ୍ପିକିଂ? ଆରେ ସ୍ପିକିଂ ମୁଁ ଯେତିକି ଜାଣିଛି, ବଜର ବଜର ହେଲେ କାନଟା ଖରାପ ହେଇଯାଏ, ଲୋକ ଇରିଟେଟ୍ ହେଇଯାନ୍ତି। ଏଟା ଗୋଟେ କି ଟ୍ୟାଲେଣ୍ଟ?
ସ୍କିପିଂ।
ଓହୋ ହୋ, ଭୁଲରେ କହିଦେଇଥିଲା। ଆଚ୍ଛା, ହୁଏ ଷ୍ଟେଜରେ ସେମିତି ହୁଏ। ଷ୍ଟେଜ ଫିୟରରେ ମୁଁ ଦେଖିଛି ଲୋକ ନାଁ ଭୁଲି ଯାଆନ୍ତି। ତାହେଲେ ଏଇଟା ଆମର ଗୋଟେ ରାଗିଂ ଶୋ କହିବାକୁ ଗଲେ ଚଳେ, କାରଣ ରଜ କୁଇନ୍ ତ ଛାଡ଼, ମତେ ଏଟା ରାଗିଂ ଶୋ ଅଧିକା ଲାଗେ। କାରଣ ମୁଁ ତ ଶୋ ଦେଖେନି, ଆପଣମାନଙ୍କ ପାଇଁ ଖାସ କରି ଦେଖିଛି ଟିକେ ଶୋଟା, କାରଣ ଏଟା ମତେ ତ ଭୁଲ ଲାଗୁଛି ରାଗିଂ ଶୋଟା ଏଟା ପୁରା ଯେତେ ପୁରୁଣା ନୂଆ ଦେଖିଲା ବେଳକୁ। କାହିଁକି ନାଇଁ ଦେଖୁନାହାନ୍ତି କୋଶ୍ଚିନ୍ ଗୁଡା କେମିତି।
ବାର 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 କହିଲ, କଞ୍ଚା ପାପଡ଼ ପକ୍କା ପାପଡ଼, କଞ୍ଚା ପାପଡ଼ ପକ୍କା ପାପଡ଼, ବାର ବାର କୁହ।
ଏଇଗୁଡା ସବୁ ଆମର କୋଉଠି କୁହନ୍ତି? କଲେଜ ରାଗିଂରେ କୁହନ୍ତି କି ନାହିଁ? କଞ୍ଚା ପାପଡ଼ ପକ୍କା ପାପଡ଼, ସେ ଜଜଙ୍କୁ ପଛେ ନିଜେ ନ କହି ଆସୁଛି।
ତମେ କୁହ।
ମୁଁ ତ କହିପାରିବିନି, ବାସ୍ ସେଇ କଥା।
ହଉ, କିନ୍ତୁ ଏମାନେ କୋଶ୍ଚିନ୍ ପଚାରିବେ, ଥରେ ତ କହିବାର ଅଛି ନା, କଞ୍ଚା ପାପଡ଼ ପକ୍କା ପାପଡ଼ କହିଦେବେ।
बात तो सही है।
ତ ଆହୁରି କଣ ସେମିତି କୋଶ୍ଚିନ୍ ଅଛି ଦେଖୁନାହାନ୍ତି।
ମୁଁ କହିଲି ସମୁଦ୍ର ମଝିରେ କଣ ଅଛି?
ସମୁଦ୍ର ମଝିରେ ଜ୍ୟାକ୍ ଆଉ ରୋଜ ଅଛନ୍ତି ଆଉ ସେମାନେ ଉଡୁଛନ୍ତି। ତ ଏଠି ଯିଏ ଆନ୍ସର ଦେଇଛନ୍ତି ସେ ଝିଅଟା ବି ମତେ ଲାଗୁଛି ଟେଢା ଅଛନ୍ତି, ସିଏ ବି ଆନ୍ସର ଦେଇଛନ୍ତି ଟେଢା କହିକି।
ସମୁଦ୍ର ମଝିରେ ତ ମୁଁ।
ତଥାପି ଆମର କେମିତି ଭାଇ ଛାଡିବେ, କିଛି ତ କହିବାକୁ ପଡିବ ନା।
ସମୁଦ୍ର ମଝିରେ ପାଣି ଅଛି।
ଓ ପାଣି ବା କହିଲି। ଏଠି ହଉଛନ୍ତି ଜଜ୍ ଏମିତିଆ, ତାଙ୍କୁ ଯଦି ଠିକ ଆନ୍ସର ଦେଇଦବ ସେ କୋଶ୍ଚିନ୍ ବଦଳେଇ ଦିଅନ୍ତି, ଏମିତିଆ ଜଜ୍। ମୁଁ କାହିଁକି କହୁଛି କହିବି ଆପଣମାନଙ୍କୁ, କିନ୍ତୁ ଆପଣମାନେ ଏଠି ଦେଖନ୍ତୁ ଟିକେ।
ବିଧାନସଭା କୋଉଠି ଅଛି?
ଭୁବନେଶ୍ୱର।
ଭଲ କୋଶ୍ଚିନ୍ଟା ପଚାରୁଛନ୍ତି।
ଭୁବନେଶ୍ୱର କୋଉ ଛକରେ?
ପଚାରନା କୋଉ ଅକ୍ଷାଂଶ ଦ୍ରାଘିମା କେତେ ଡିଗ୍ରୀରେ ଅଛି କହିବେ ସେମାନେ।
ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି, କିଏ କହିଥିଲେ?
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ଯାହା ହଉ, ଗୋଟେ ଭଲ କୋଶ୍ଚିନ୍ ତାପରେ ପଚାରିଛନ୍ତି ଆଉ ଆନ୍ସର ମଧ୍ୟ ଠିକ ଦେଇଛନ୍ତି, କିନ୍ତୁ ଏଠି ଖତମ ହଉନି।
और अभी तो रुको, क्लाइमैक्स अभी बाकी है।
ଏଠି ଆରମ୍ଭ ହଉଛି।
ମୋ କୋଶ୍ଚିନ୍ ଆକ୍ଚୁଆଲି ସେୟା ନୁହେଁ।
କୋଶ୍ଚିନ୍ ସେୟା ନଥିଲା, ତାହେଲେ କୋଶ୍ଚିନ୍ କଣ ଥିଲା ପଚାରିଲ ତାହେଲେ?
ହଉଛି, ସୁଭାଷ ଚନ୍ଦ୍ର ବୋଷ କୋଉଠି ଜନ୍ମଗ୍ରହଣ କରିଥିଲେ?
କଟକ।
ସୁଭାଷ ଚନ୍ଦ୍ର ବୋଷ କୋଉଠି ଜନ୍ମଗ୍ରହଣ କରିଥିଲେ?
ରାଷ୍ଟ୍ରପତି କିଏ ଅଛନ୍ତି?
ସାର୍, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ନା।
ବାह, ଠିକ ଆନ୍ସର ଦେଇ ଦେଇଛନ୍ତି। ଯାହା ହଉ, ଏଭଳିଆ ଭଲ ଭଲ ଯିଏ ଆସୁଛନ୍ତି, ଯିଏ କନଫିଡେନ୍ସ ସହିତ ଆନ୍ସର ଦଉଛନ୍ତି, କିନ୍ତୁ ତାଙ୍କ କନଫିଡେନ୍ସକୁ ଏତେ ଦବାଇ ଦିଆଯାଉଛି ଏମିତି କରିକି ଦେଖନ୍ତୁ।
ଏଇଟା ମୋର କ୍ୱେଶ୍ଚେନ୍ ନୁହଁ।
अबे साले, तभी।
ଆଉ ତାହେଲେ କୋଶ୍ଚିନ୍ଟା କଣ, ସିଧା ପଚାରୁନା।
ରାଷ୍ଟ୍ରପତି କିଏ?
ନାଇଁ, ମୋର କ୍ୱେଶ୍ଚେନ୍ ଏଇଟା ନୁହଁ। ମୁଁ ଏଇଟା ଜାଣିଲି ତମ ଠାରୁ ଯେ ତମ ପାଖରେ ସେ
ତମେ ଜାଣିନଥିଲ, ଜାଣିଲ, ମୁଁ ଜାଣିଲି। ଛାଡ଼, ଇଏ ଭାଇଙ୍କ କତିକି ଯିବା। ଇଏ ଭାଇ ଖାଲି ଆମେ ଯିବା ଟିକେ ରିୟା ଦିଦିଙ୍କ ପାଖକୁ।
ଅର୍ଚିତା କର ହଜବେଣ୍ଡଙ୍କର ନାଁ କଣ?
ସବ୍ୟସାଚୀ ମିଶ୍ର।
ଆଉ ଇଏ ଗୋଟେ ନର୍ମାଲ କୋଶ୍ଚିନ୍ ପଚାରିଲେ ଓଡ଼ିଆ ଲୋକ ଜାଣିଛନ୍ତି।
ଏଇଟା ମୋ ପ୍ରଶ୍ନ ନଥିଲା।
ଏଇଟା ବି କୋଶ୍ଚିନ୍ ନଥିଲା। ଠିକ ଆନ୍ସର କହିଲେ ବି କୋଶ୍ଚିନ୍ ବଦଳିଯିବ ଏଠି। କିଏ ୟାକୁ, ଇଏ କିଏ ଜଜ୍ ସବୁ ଦେଖିଥିଲା? ଠିକ ଆନ୍ସର କହିଲା ପରେ ବି କୋଶ୍ଚିନ୍ ତମର ବଦଳି ଯାଉଛି।
କହୁନୁ, ଏଗୁଡ଼ା ଫୁଲ ଫାଲତୁ କଥା।
ତା ସହିତ ଆଉ କେତେ ନମୁନା ଆସୁଛନ୍ତି ଯୋଉମାନଙ୍କର କୋଶ୍ଚିନ୍ ଆନ୍ସର, ଆନ୍ସର କୋଶ୍ଚିନ୍ କଣ କହୁଛି। ମାନେ ଜଜ୍ ମାନଙ୍କର ଯୋଉ ଅବାଗିଆ କୋଶ୍ଚିନ୍, ଅବାଗିଆ କଣ, ଭଲ କୋଶ୍ଚିନ୍ ବି ପଚାରି ଦଉଛନ୍ତି। ଅବଶ୍ୟ ତାଙ୍କ କୋଶ୍ଚିନ୍ରେ ଏମାନେ ଯୋଉ ଭଳିଆ ଆନ୍ସର ଦଉଛନ୍ତି, ସେଗୁଡା ଟିକେ ଦେଖିବା।
ଆମର ଦେଶର ନାଁ କଣ?
ମୋର ଦେଶର ନାଁ ଓଡ଼ିଶା।
ଦେଶର ନାଁ ଓଡ଼ିଶା। ଜଜ୍ ବି ଟିକେ ଭାବି ଭୁବି କୋଶ୍ଚିନ୍ ପଚାର।
ଆମର ଦେଶର ନାଁ କଣ?
ଆମର ଦେଶର ନାଁ କଣ? ହଁ, ଟିକେ କୋଶ୍ଚିନ୍ ଲେଖା ହେଇଛି, ପଢିକି ପଚାରିବାକୁ ପଡିବ ନା। ତଥାପି ସେ ଓଡ଼ିଆ ବୋଧେ।
ଭାରତର ଆଉ ଗୋଟେ ନାଁ?
ଜୟ ହିନ୍ଦ।
ନା, ଭାରତର ଆଉ ନା ଗୋଟେ ନାଁ ହଉଛି ବନ୍ଦେ ବୁନ୍ଦିଆ ଦେ।
कौन है ये लोग? कहां से आते हैं ये?
ଆଉ କୋଉଠି ଏୟାରପୋର୍ଟ ଅଛି ଓଡ଼ିଶାରେ?
ଦିଲ୍ଲୀରେ।
ଓଡ଼ିଶାରେ ଆଉ କୋଉଠି ଏୟାରପୋର୍ଟ ଅଛି? ଭାଇ, ଭାଇ, ମାଫ କରିଦो, ମୁଁ ଆଉ ଏଭଳିଆ ଦେଖିପାରିବିନି।
ଓଡ଼ିଶା ଗୋଟେ ଦେଶ ନା ରାଜ୍ୟ?
ରାଜ୍ୟ।
ଓଡ଼ିଶାର ରାଜଧାନୀ?
ଓଡ଼ିଶାର ରାଜଧାନୀ ହେଉଛି ଆମର ଦିଲ୍ଲୀ।
ଆଉ guys, ଦେଖି ହବନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଉ ନୂଆ ଥିବେ ତ ସବସ୍କ୍ରାଇବ କରିବେ, ପୁରୁଣା ଥିବେ ଟିକେ ସେୟାର କରିଦେବେ। ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ରଜ କୁଇନ୍ ୟା ରଜ ଯାହା ବି ହଉ, ସେ ଶୋର ନେକ୍ସଟ ପାର୍ଟ ଦରକାର କହିବେ କମେଣ୍ଟରେ। Bye bye.